କେନ୍ଦୁଝର ଜିଲ୍ଲା ଘଟଗାଁ ଜଙ୍ଗଲ ଉପକଣ୍ଠରେ ପୁରୁଷାନୁକ୍ରମେ ରହିଆସୁଛନ୍ତି ମଲ୍ଲାର ଆଦିମ ଜନଜାତି। ପାଖାପାଖି 50ରୁ ଅଧିକ ପରିବାର ଏଠାରେ ବସବାସ କରୁଥିଲେ ବି ଆଜି ଯାଏ ଏମାନଙ୍କୁ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ପତ୍ର କୁଡ଼ିଆ କରି ବସବାସ କରୁଥିବା ବେଳେ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରି ଚଳୁଛନ୍ତି। ଏପରିକି ଘଟଗାଁ ମା ତାରିଣୀଙ୍କ ପୀଠରେ ଭିକ୍ଷାବୃତ୍ତିକୁ ବି ଆଦରି ନେଇଛନ୍ତି ଏମାନେ।
ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା, ବହୁତ କଷ୍ଟରେ ଚଳୁଛୁ। ଛୁଆ ପିଲା ବି ଏମିତି ସେମିତି ଭୋକର ବାସ ଡେଲି କୋଦଟି ପାଉଛୁ, କୋଦଟି ନାହିଁ, ସେମିତି ଚଳୁଛୁ। ଆଉ ଏ ରୋଜଗାର କରୁଛୁ ଆଜ୍ଞା, ସେମିତି ରୋଜଗାର କରୁଛୁ ଭିକ ଦୁଃଖ ମାଗି କରି। ଆଉ
ଆମ ଜୀବନରେ ଏଠି ଆମର ମାଟି ମା ମାଟି କେହି ନାହିଁ ହେଲା। ଭିକ ମାଗି ଖାଉଛୁ ବାପା, ପଲା ମାରୁଛୁ, ଯୋଉଠି ବି ଯାଉଛୁ ସେଠି ଭିକ ମାଗି ଖାଉଛୁ ବାପା। ଆମ ସଂସାର କେହି ନାହାନ୍ତି ହେଲା।
ତ ଆଜ୍ଞା ସେ କାଠ ପତ୍ର ବିକିକି ଚଳୁଛୁ। ଥରେ ଆସିଥିଲେ, ଚାଉଳ ମିଳିବ କ'ଣ, ଆଧାର କାର୍ଡ଼ ମିଳିବ କହିଲେ, ଜମା ଦେଲେ ନାହିଁ। କ'ଣ କରିବୁ ଆଉ ଆଜ୍ଞା, ଆମର ତ ଘର ନାହିଁ, ଦୁଆର ନାହିଁ, ଆଉ କ'ଣ କରାଯିବ?
ଅନେକଙ୍କୁ ପରିଚୟ ପତ୍ର ବି ମିଳିନାହିଁ। କିଛି ଲୋକ ରାସନ କାର୍ଡ ପାଇଥିବା ବେଳେ ଅନେକ ବର୍ଷ ହେବ ଏମାନଙ୍କୁ ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି। କିଏ ରୋଗରେ ପଡ଼ିଲେ ଚିକିତ୍ସା ପାଇଁ ମଧ୍ୟ ଏମାନଙ୍କ ନିକଟରେ ଅର୍ଥ ନଥାଏ। ଶିକ୍ଷା କ'ଣ ଏମାନେ ଜାଣନ୍ତି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସ୍ତରରେ ଅନଗ୍ରସର ଏହି ଜନଜାତି। ଅଳ୍ପ ବୟସରୁ ବିବାହ ଓ ମାରାତ୍ମକ ନିଶା ସେବନରୁ ନିବୃତ୍ତ ନହେଲେ ଏମାନଙ୍କ ଭବିଷ୍ୟତ ପିଢ଼ି ରୋଗାକ୍ରାନ୍ତ ହୋଇ ଧୀରେ ଧୀରେ ସମୟ ଗର୍ତ୍ତରେ ଲୀନ ହୋଇଯିବ।
ମଲ୍ଲାର ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରୁଛନ୍ତି, ତାହା ମୁଁ ତ ଅବଗତ ନଥିଲି, ଅବଗତ ହେଲି। ତ ତାଙ୍କର ଯେଉଁ ମୌଳିକ ଅସୁବିଧା ଅଛି, ତାକୁ ମୌଳିକ ସୁବିଧା କିପରି କରାଯାଇପାରିବ, ପ୍ରଶାସନ ଯେତେବେଳେ ଅବଗତ ହେଲା, ନିଶ୍ଚିତ ଭାବରେ ମୁଁ ପଦକ୍ଷେପ ନେବି।
ଏମାନଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟ ହେଉଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସଚେତନତା ଠାରୁ ଦୂରରେ ଥିବା ଏହି ମଲ୍ଲାର ଜନଜାତିଙ୍କ ଉପରେ ସରକାରଙ୍କ ଦୃଷ୍ଟି ନ ପଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।